ଫୋକସ୍ରେ ପଶ୍ଚିମ ଓଡ଼ିଶା ସମଲେଶ୍ୱରୀ ପୀଠର ବିକାଶ ପାଇଁ ଆରମ୍ଭ ହେଲା ବ୍ଲୁ ପ୍ରିଣ୍ଟ। ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଉନ୍ନୟନମୂଳକ କାମର ସମୀକ୍ଷା କଲେ 5T ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ କଲେ ପରିଦର୍ଶନ।
ଏବେ ମନା କଲେ ପରେ ଆଉ ମିଳିବନି ମାଗଣା ଟିକା। ଟିକା ନେବାକୁ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପିଲ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ତୃତୀୟ ଦିନରେ ଭ୍ୟାକ୍ସିନେସନ। ସେପଟେ ଆଜି ସେକେଣ୍ଡ ଫେଜ୍ରେ ରାଜ୍ୟରେ ପହଞ୍ଚିବ 3,34,500 ଡୋଜ୍ କୋଭିସିଲ୍ଡ।
ସୀମା ବିବାଦର ସମାଧାନ ନେଇ ବିଧାନସଭା ଗୃହ କମିଟିର ସରଗରମ ଆଲୋଚନା। କୋଟିଆରେ ଏକ ସମ୍ପୂର୍ଣ୍ଣ ଥାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ। ସରକାରୀ ଅଧିକାରୀ ସୀମା ଅଞ୍ଚଳକୁ ଯିବା ପାଇଁ ପରାମର୍ଶ।
ନେତାଜୀଙ୍କ ସ୍ମୃତିରେ ପରାକ୍ରମ ଦିବସ। ନେତାଜୀଙ୍କ ଜନ୍ମଦିନ ଜାନୁଆରୀ 23କୁ ପରାକ୍ରମ ଦିବସ ଭାବେ ପାଳିବ ଦେଶ। ସଂସ୍କୃତି ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। ଏବଂ ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। କୋଭିଡ କଟକଣା ସତ୍ତ୍ୱେ ବଡ଼ଖଳା ଏବଂ ସାନଖଳାରେ ପଡ଼ିଲା ବଳି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।